ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଥିବା ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣା। ଏହି ଘଟଣାରେ ଇଡି ତଦନ୍ତ ପାଇଁ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ଅର୍ଚ୍ଚନାଙ୍କ ସମସ୍ତ ସମ୍ପତ୍ତି ପୁଙ୍ଖାନୁପୁଙ୍ଖ ଯାଞ୍ଚ ସହ ସମ୍ପତ୍ତିକୁ ବାଜ୍ୟାପ୍ତି କରି ସରକାରଙ୍କୁ ହସ୍ତାନ୍ତର କରାଯିବ। ଏଥିରେ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା ଶାସକ ଦଳର 80 ନେତା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରାଯାଇଛି। ଏଥିସହ ଏହି ମାମଲାରେ ଇଡି, ମୁଖ୍ୟ ଶାସନ ସଚିବ, ଖଣ୍ଡଗିରି ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ, କେନ୍ଦ୍ର ଗୃହ ଓ ରାଜ୍ୟ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ସାରା ଓଡ଼ିଶାରେ
ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯାହାକି ଏବେ ରାଜ୍ୟରେ ସବୁଠାରୁ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର କେସ୍ରେ ଫାଇଲ୍ କରାଯାଇଛି। ଏହି ଘଟଣାରେ ଆମେ ଦାବି ରଖିଛୁ ଯେ ଏଇ ଘଟଣାର ଇଡି ତଦନ୍ତ କରାଯାଉ, ଯାହାକି କେନ୍ଦ୍ର ସରକାରଙ୍କର ଆର୍ଥିକ ତଦନ୍ତକାରୀ ସଂସ୍ଥା। ଇଡି ତଦନ୍ତ କରି ତାର ଯେତିକି ସମ୍ପତ୍ତି ବର୍ତ୍ତମାନ ଖବର ରହିଛି, ସେ ଏଥିରେ ତାର ବାଜ୍ୟାପ୍ତି କରାଯାଉ ସମ୍ପତ୍ତି ଏବଂ ତା ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି ରାଜ୍ୟ ସରକାରଙ୍କୁ ହସ୍ତଗତ କରାଯାଉ।
ତେବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଘଟଣାରେ ବର୍ତ୍ତମାନ ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ ଆସୁଛି, ଗୋଟେ ଗୋଟେ ଫର୍ଦ୍ଦ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ଇଡି ତଦନ୍ତ ପାଇଁ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଇଡି ତଦନ୍ତ ପାଇଁ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଯେମିତି ବର୍ତ୍ତମାନ ଦେଖିବେ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଚହଳ ସୃଷ୍ଟି କରିଛି ଗୋଟେ ବଡ ଖବର ଯେ ଅର୍ଚ୍ଚନା ନାଗ ଯିଏ ଲେଡି ବ୍ଲାକମେଲର ଅଛନ୍ତି, ସେ ଘଟଣାରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢୁଛି। ବର୍ତ୍ତମାନ ଯଦି ଦେଖିବା, ସାରା ଓଡ଼ିଶା ଉଠୁଛି ପଡୁଛି, କାରଣ ଦିନକୁ ଦିନ ଗୋଟେ ଗୋଟେ ଟପିକ ଆରମ୍ଭ ହବାର ଲାଗିଛି, ନେତା ମନ୍ତ୍ରୀମାନଙ୍କ ସମ୍ପୃକ୍ତି, ବଡ ବଡିଆ ମାନଙ୍କ ସମ୍ପୃକ୍ତି। ସେଥିନେଇ ଆଜି ଗୋଟେ ବଡ ଘଟଣା ସାମ୍ନାକୁ ଆସିଛି ଯେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଯିଏ ଅଛନ୍ତି, ତାଙ୍କ ସମ୍ପତ୍ତି, ତାଙ୍କର ଯୋଉ ରହିଛି ସାମ୍ରାଜ୍ୟ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ, ଇଡି ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ଏକ ଜନସ୍ୱାର୍ଥ ମାମଲା ବା ପିଆଇଏଲ ଫାଇଲ କରାଯାଇଛି। ଆଉ ଏହା ସହ ବର୍ତ୍ତମାନ ତାଙ୍କର କୋଉମାନେ ତାଙ୍କର ସହିତ ସମ୍ପୃକ୍ତ ଅଛନ୍ତି, ଏମଏଲଏ ହୁଅନ୍ତୁ, ବଡ ବଡିଆ ହୁଅନ୍ତୁ, ତାଙ୍କମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ଏହା ସହ ଯଦି ଦେଖିବା, ତଦନ୍ତ ଏ ଯୋଉ ମାମଲା ଦାୟର କରାଯାଇଛି, ସେଥିରେ ରାଜ୍ୟ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ଗୃହ ସଚିବ, ରାଜ୍ୟ ଗୃହ ସଚିବ, ନୟାପଲ୍ଲୀ ଥାନା ଆଇଆଇସି, ଖଣ୍ଡଗିରି ଥାନା ଆଇଆଇସି, ଏମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଉ ଏଥିରେ ଶକ୍ତ ଭାବେ ଉଲ୍ଲେଖ କରାଯାଇଛି ଯେ ଅର୍ଚ୍ଚନା ନାଗ ଯିଏ ରହିଲେ, ତାଙ୍କର ଯୋଉ କଳା ସାମ୍ରାଜ୍ୟର ଯଦି ତଦନ୍ତ କରା ନଯାଏ, ତେବେ ଆଗାମୀ ଦିନରେ ଏମିତି ଆହୁରି କେତେ ଗୁଡ଼ିଏ ଅର୍ଚ୍ଚନା ନାଗ ସୃଷ୍ଟି ହବା ପାଇଁ ସୃଷ୍ଟି ହୋଇପାରନ୍ତି। ତେଣୁ ଆମେ ଯଦି ଦେଖିପାରିବା, ମୋଟାମୋଟି ଭାବେ ବର୍ତ୍ତମାନ ଗୋଟେ ବଡ ଧରଣର ତଦନ୍ତ ପାଇଁ ଆଜି କଟକ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ନିଶ୍ଚିତ ଭାବେ ଯଦି ଏଟା ଗୃହୀତ ହୁଏ, ତେବେ ବଡ ସଫଳତା ଆଗକୁ ଆମେ କହିପାରିବା ମିଳିବ ବୋଲି।
ତେବେ ଜଗନ୍ନାଥ, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ମଧ୍ୟ ହେଉଛି କି ଶାସକ ଦଳର 80 ନେତା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି କରିଛନ୍ତି ସେମାନେ। ତେବେ ଏହାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ କିଛି ଦିନ ହବ ଯେଉଁଭଳି ଭାବରେ ଯୋଉ ରହିଛନ୍ତି ଶାସକ ଦଳର ମାଳ ମାଳ ବିଧାୟକ, ଯଦି ଦେଖିବା ବର୍ତ୍ତମାନ ପ୍ରଥମେ 5, 10, 15, 20, ବର୍ତ୍ତମାନ ପାଖାପାଖି ଅର୍ଦ୍ଧ ଶତକ ବିଧାୟକଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯାହା ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ବର୍ତ୍ତମାନ ବାଟ ତଦନ୍ତ କୋଉଠି ନା କୋଉଠି ବାଟ ମାରଣା ହେଉଛି, କାରଣ ଏତେ ପରିମାଣର ବିଧାୟକ ଯେହେତୁ ସାମିଲ ଅଛନ୍ତି, ନିଶ୍ଚିତ ଭାବେ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଯେଭଳି ପୁଲିସ କରୁଛି, ନିଶ୍ଚିତ ତାଙ୍କ ଉପରେ ପ୍ରଭାବ ପକାଉଥିବେ। ତାହା ତ ନିଶ୍ଚୟ ବର୍ତ୍ତମାନ ଉଦ୍ବେଗଜନକ ବିଷୟ ବର୍ତ୍ତମାନ ପାଲଟିଛି। କାରଣ ଯଦି ଏମିତି ହୁଏ, ତେବେ ଅର୍ଚ୍ଚନା ଖସିଯିବାର ବି ବହୁତ ଚାନ୍ସେସ୍ ମଧ୍ୟ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପିଆଇଏଲ ବି ଆଜି କରାଯାଇଛି, ତା ଦେହରେ ମଧ୍ୟ ସ୍ପଷ୍ଟ ଏଇ କଥା ହିଁ ଉଲ୍ଲେଖ କରାଯାଇଛି, କୋଉମାନେ ଆଙ୍କରେ ସମ୍ପୃକ୍ତ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଇଡିର ତଦନ୍ତ ପରିସରଭୁକ୍ତ କରାଯାଉ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।